ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଗାଧେଇ ପାଧେଇ ଆମେ ରେଡ଼ି ହେଇଯାଇଥିଲୁ ଜଗତସିଂହପୁର ବଜାର ଯିବା ପାଇଁ। ବଜାରଟି କାହିଁକି ଯାଉଛୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଠି ରୁଦ୍ରକୁ ଗାଧେଇ ପାଧେଇ ଦେଇ, ଖୁଆଇ ଦେଇ ତାକୁ ରେଡ଼ି କରିଦେଇ, ଏଠି ଦେଖୁନାହାନ୍ତି, ଘରେ ତିଆରି କରିଥିବା ବଟରଫ୍ଲାଏ ଆଉ ମିନି ହର୍ସର ମୋର କାର୍ଡବୋର୍ଡଟିକୁ ଧରିକି ରୁଦ୍ର କେତେ ସୁନ୍ଦରରେ ଖେଳୁଛି। ଏଠି ସାଙ୍ଗେ ସାଙ୍ଗେ ମୁଁ ଜଳଖିଆ ତିଆରି କରିଦେଇଥିଲି ଆଉ ଭାଇ ଯେହେତୁ ଖାଇସାରିଥିଲେ, ମୁଁ ବାକି ଥିଲି। ସାଙ୍ଗେ ସାଙ୍ଗେ ଟିଫିନ୍ କରିଦେଇକି ଘରେ ବାକି ଥିବା କାମ ଗୁଡ଼ାକ କରିଦେଇଥିଲି। ଆପଣମାନେ ତ ଜାଣିଛନ୍ତି, ଗୋଟେ ଗୃହିଣୀ ଯେତେବେଳେ କୁଆଡ଼େ ଯିବାର ଥାଏ, ଘରର ବାକି ସବୁ କାମ ସେ କରିକିରି ହିଁ ଯାଇଥାଏ। ତା ଭିତରେ ଭାଇନା ତାଙ୍କର ଗାଡ଼ି ବାହାର କରିକିରି ରୋଡ଼ ପାଖରେ ଠିଆ ହେଇଥିଲା। ଆଉ ଏଠି ଦେଖୁନାହାନ୍ତି, ଟୁଆଁ କେମିତି ହଲି ହଲିକି ଯାଉଛି। ସତରେ ସାଙ୍ଗମାନେ, ଯେତେବେଳେ କୁଆଡ଼େ ଯିବା କଥା ଉଠେ ନା, ବାପ ପୁଅ ତାଙ୍କର ଆଗ ଚମ୍ପଟ ମାରିକି ବାହାରକୁ ପଳାନ୍ତି, ତାଲା ପକେଇବା ପାଇଁ ମୋତେ ଛାଡ଼ି ଦିଅନ୍ତି। ଘର ଦୁଆର ତାଲା ପକେଇ ଆମେ ବାହାରି ଯାଇଥିଲୁ ଜଗତସିଂହପୁର ବଜାରକୁ। ବଜାରଟି କାହିଁକି ଯାଉଛି ଜାଣିଛନ୍ତି ସାଙ୍ଗମାନେ? କିଛି ଦିନ ତଳ ହେଲା ଏଇ ହାତଟି ବହୁତ ଜୋରେ ପେନ୍ ହେଉଛି, ମାନେ ଖଣ୍ଡିଆ ହେଇଯାଇଛି। ଆମେ ଡକ୍ଟରଙ୍କ ପାଖକୁ ଆସିଥିଲୁ। ଡକ୍ଟରଙ୍କ ନାଁ ଯଦି ଜାଣିବାକୁ ଚାହୁଁଛନ୍ତି, ଏଇ ଦେଖନ୍ତୁ ବ୍ୟାନରରେ। ବହୁତ ଭିଡ଼ ହେଇଛି। କିଛି ସମୟ ଅପେକ୍ଷା ପରେ ଯାହା ହଉ ଡକ୍ଟରଙ୍କୁ ଦେଖେଇ ଦେଇକି ନିଜର ପ୍ରୋବ୍ଲେମ ବିଷୟରେ କହି ଆମେ ସେଠୁ ପ୍ରେସକ୍ରିପସନ ନେଇ ପଳେଇ ଆସିଲୁ। ଏଠି ଆସିଲା ବେଳକୁ ବାଟରେ ଭେଟ ହେଲେ ଭାଇନାଙ୍କର ସାଙ୍ଗ। ବ୍ୟାନରରେ ଦେଖନ୍ତୁ ଏଇ ଦୁଇ ଜଣ ବ୍ୟକ୍ତିକୁ। ଇଏ ଏଠିକାର ନୁହଁ, ଫରେନରୁ ଆସିଛନ୍ତି। ସେଥିପାଇଁ ତ ଦେଖୁନାହାନ୍ତି କେମିତି ନାଲି ଗାଡ଼ିରେ ବସି ବଗ ବାଗିଆ ଉଡ଼ି ଉଡ଼ି ଯାଇ ମେଡ଼ିକାଲରେ ପହଞ୍ଚିଗଲେ। ଏଠି ଆସି ଦେଖୁ ତ ଡକ୍ଟର ଆସିନାହାନ୍ତି। ସତରେ ସାଙ୍ଗମାନେ, ଆଜି କେମିତି ରାତି ପାଇଛି କେଜାଣି, ଖାଲି ୱେଟ୍ କରି କରି ଦିନ ଯାଉଛି। ଏଠି ରୁଦ୍ରକୁ ଦେଖେଇ ଦେଇ ଆମେ ପଳେଇ ଆସିଥିଲୁ ପଞ୍ଚମୁଖୀ ପାଖକୁ। ଏଠି ଦେଖନ୍ତୁ, ରୁଦ୍ର ତାର କ୍ରିକେଟ ଟିମ୍ ଆରମ୍ଭ କରିଦେଇଥିଲା। ସତରେ ସାଙ୍ଗମାନେ, ରୁଦ୍ର ଆମର ଯୋଉଠିକି ଗଲା ସେଠି ଭାବ ସମ୍ପର୍କ ଲଗେଇ ଦେଇ ଆସିଲା। ଏଠି ସାଙ୍ଗେ ସାଙ୍ଗେ ମେଡ଼ିସିନ ଆଣି ସାରିଲା ପରେ ଭାଇ ମୋତେ କହିଲେ, ତମ ମା ପୁଅଙ୍କୁ ଆଜି ସକାଳୁ ସକାଳୁ ବୁଲେଇ ବୁଲେଇ ମୋ ଗାଡ଼ିରେ ତେଲ ସରିଗଲାଣି, ଜଲ୍ଦି ଚାଲ ପେଟ୍ରୋଲ ପମ୍ପ, ମୋ ଗାଡ଼ିରେ ତେଲ ପକେଇବ, ତାପରେ ଯାଇ ଯୋଉ କଥା। ସାଙ୍ଗେ ସାଙ୍ଗେ ଭାଇଙ୍କ କଥା ମାନିକି ଆମେ ପଳେଇଥିଲୁ ପେଟ୍ରୋଲ ପମ୍ପ ତେଲ ପକେଇବାକୁ। ତେଲ ପକେଇ ଆସିଲା ପରେ ଭାଇନାଙ୍କର ଏଇ ସୁନ୍ଦର ଚପଲଟି ଛିଣ୍ଡି ଯାଇଥିଲା। ଭାଇନାଙ୍କର ଚପଲ ଛିଡ଼ିବା ମଉକାରେ ଚଉକା ମାରି ରୁଦ୍ରକୁ ଦେଖୁନାହାନ୍ତି କେମିତି ଫ୍ରଣ୍ଟ ସିଟ୍ଟାକୁ କ୍ୟାପଚର କରି ନେଇଛି। ତ ସାଙ୍ଗେ ସାଙ୍ଗେ ଚପଲକୁ ସଜାଡ଼ି ଆମେ ପଳେଇ ଆସିଥିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖିଆ ହବ ଆଉ ରୁଦ୍ରକୁ ନିମନ୍ତ୍ରଣ ଦିଆହବନି, ଅସମ୍ଭବ କଥା। ପ୍ରଥମେ ରୁଦ୍ର ହିଁ ଖାଇବେ। ଦେଖୁନାହାନ୍ତି କେମିତି ଗୁପଚୁପଟାକୁ ହାତରେ ଧରିକି କେମିତି ନାଚୁଛି ସେଠି। ସତରେ ସାଙ୍ଗମାନେ, ଯଦି ଖାଇବା କଥା ଉଠିବ ନା, ତାହେଲେ ରୁଦ୍ର ପୁରା ମୋ ଶ୍ୱଶୁରଙ୍କୁ କାଟିଦବ। ଆଉ ଏଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୁପଚୁପ୍ ଖାଇ ଆମେ ପଳେଇ ଆସିଥିଲୁ ଘରକୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଗାଧେଇ ପାଧେଇ ଆମେ ରେଡ଼ି ହେଇଯାଇଥିଲୁ ଜଗତସିଂହପୁର ବଜାର ଯିବା ପାଇଁ। ବଜାରଟି କାହିଁକି ଯାଉଛୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଠି ରୁଦ୍ରକୁ ଗାଧେଇ ପାଧେଇ ଦେଇ, ଖୁଆଇ ଦେଇ ତାକୁ ରେଡ଼ି କରିଦେଇ, ଏଠି ଦେଖୁନାହାନ୍ତି, ଘରେ ତିଆରି କରିଥିବା ବଟରଫ୍ଲାଏ ଆଉ ମିନି ହର୍ସର ମୋର କାର୍ଡବୋର୍ଡଟିକୁ ଧରିକି ରୁଦ୍ର କେତେ ସୁନ୍ଦରରେ ଖେଳୁଛି। ଏଠି ସାଙ୍ଗେ ସାଙ୍ଗେ ମୁଁ ଜଳଖିଆ ତିଆରି କରିଦେଇଥିଲି ଆଉ ଭାଇ ଯେହେତୁ ଖାଇସାରିଥିଲେ, ମୁଁ ବାକି ଥିଲି।